ବସିଣ
ରାମନେ ବିଚାର କରେ ପବନ
ପୂର୍ବେ ସୀତୟା ମୋତେ ଦେଖିଲା ନାହିଁ। ଆଉ କୋପ କରଇ ଦେଖି ସେ ବହି ଦେଇছে। ଶ୍ରୀରାମ କୀର୍ତ୍ତି ହନୁ ଉଚ୍ଚେ ବଖାଣି।
କୀର୍ତ୍ତି ନାହିଁ
କହେ ଭାରତ। ମୁହିଁ ଶ୍ରୀରାମ ଦୂତ ଯେ। କରାଇ ରାମ ଆକୁଳ। ମୈତ୍ର ହେଲେ ରାମ ଆସୁଛି ସଙ୍ଗତେ। ମୈତ୍ର ଛଳେ ରାମ ବାଳିକି ମାରି। ମାଲ୍ୟବନ୍ତରେ ଶତ୍ରୁ ମାସାକୁ ସାରିଲେ। ଚାରି ଦିଗକୁ ରାମ ପେଶିଲେ ଚାର। ଦକ୍ଷିଣକୁ ହୋଇଲା ଅଙ୍ଗଦ ବୀର। ଅଙ୍ଗଦ ମିଶି ଅଷ୍ଟ ବୀର ହୋଇଲୁ। ଅନେକ ବନଲତା ଗିରି କରିଲୁ। ନ ଦେଖି କରି ପ୍ରାଣ ରାଉତିଲୁ। ସମ୍ପାତି ମୁଖରୁ ବାରତା ପାଇଲୁ ଯେ। ସମୁଦ୍ର ଡେଇଁ ମୁରେ ହୋଇଲି ଲଙ୍କା। ବୁଲଇ ଲଙ୍କା ମୁହିଁ ହୋଇଲି ଶଙ୍କାରେ। ପୂର୍ବର ଭାଗ୍ୟ ମୁଁ ତୁମ୍ଭଙ୍କୁ ଭେଟିଲି। ଭ୍ରମର ରୂପେ ରାତ୍ରେ ଭ୍ରମର ରୂପେ ଭ୍ରମର ରୂପେ ଜଗତେ ପୂରିଛନ୍ତି ବାନର ବଳ। ନିଶ୍ଚୟ ନାଶ କରିବେ ଅସୁର କୂଳରେ। ରାମ ବୀରେ କରିବେ।
କୁମାରୀ
ଏତେ କହି ସୀତା ସଂଶୟ ବିଚାରି ଚାହିଁଲେ ହନୁ ବଦନ। ମୁକୁଟରେ ଚନ୍ଦ୍ରେ ରାବଣ ଏ ବୋଲି ବିଚାର
କରନ୍ତି ମନରେ ତାହା ହନୁ।
ଆପଣା ବୃତ୍ତାନ୍ତ କହେ ଯୋଡ଼ି କର, କହୁ ଶ୍ରୀରାମ ବାରତା। ଚିତ୍ରକୂଟେ ବାସୁ ଲାଗନ୍ତେ କପାଳେ, ରାମ ଅଙ୍ଗେ ଘେରୁ ଚିତା ଯେ ଆଗୋ ଜଗତ ମାତା। ଏହା କହିଛନ୍ତି ରଘୁସୁତ ଗୋ।
ଆଗୋ ଜଗତ ମାତା, ଏହା କହିଛନ୍ତି ରଘୁନାଥ ଗୋ, ଆଗୋ ଜଗତ ମାତା।
ଏକ ଦିନେ ଦିବାକର ପରେ ମୃତ ମୃଗନାଭି ଥିଲା ଜଗି। ବୟସ ବର୍ଷରେ ଚଞ୍ଚୁ ଘାତ କଲା, ନଖ ଚିହ୍ନ ତହୁଁ ଲାଗି ଯେ ଆଗୋ ଜଗତ ମାତା।
ଆଗୋ ଜଗତ ମାତା।
ଏହା କହିଛନ୍ତି ରଘୁନାଥ ଗୋ, ଆଗୋ ଜଗତ ମାତା।
ଏହା କହିଛନ୍ତି ରଘୁନାଥ ଗୋ, ଆଗୋ ଜଗତ ମାତା।
ମଧୁଶଯ୍ୟା କଥା ମନ କପି କଲ, ତାହା ମଧ୍ୟ କହିଦେଲା। ରାମଚନ୍ଦ୍ର ମୁଦି ଚନ୍ଦ୍ର ହେଲା ସୀତା, ହୃଦ କୁମୁଦ ଫୁଟିଲା ଯେ ପିଣ୍ଡେ ଧରି ବହନ। ଆଉ ଉଦୟଗିରି ପରେ କି ତପନ ଯେ ପିଣ୍ଡେ ଧରି ବହନ।
ବିଚାରିଲେ ଠାକୁରାଣୀ। ରାମ ଲକ୍ଷ୍ମଣଙ୍କ କୁଶଳ ପୁଛିଲେ, ନୟନୁ।
ପଦ ଭାବିଣ ଏହି ପିନ୍ଧି ପ୍ରସାଦ ରୂପ ଆଗୋ ଜଗତ ମାତା। ଅନୁକୂଳେ ମୁଁ ଅଇଲି ଏଥ ଗୋ ଆଗୋ ଜଗତ ମାତା। ବୁଲି ଲଙ୍କା ଗଡ଼ ତୋତେ ଠାବ କଲି, ସାମୁରେ ଦେବୀ ବାରତା। ଶୁଣିକରି ମନେ ଆନନ୍ଦ ବୋହିଲେ ଜନକ ନନ୍ଦିନୀ ସୀତା ଯେ ଆହେ ବାପ ନନ୍ଦନ।
ଏଥି ରାମଙ୍କୁ ଆଗ ବହନ ହେ ଆହେ ବାପ ନନ୍ଦନ।
ହନୁ ବୋଲେ ବାଣୀ ଶୁଣ ଠାକୁରାଣୀ, ଆସ ମୋ କନ୍ଧରେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ରାମ, ନହିଁ କରିବି ପ୍ରବେଶ ଯେ।
ଦେବୀ କହନ୍ତି ବାଣୀ। ଚୋରାଇ ଆଣିଛି ସବାଇ ଯେ ଦେବୀ କହନ୍ତି ବାଣୀ।
ଚୋରାଇ
ଅସୁର ତହିଁ ଭିତରକୁ ଆଗଲେ।
ବେଶେ